ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଓଡ଼ିଆ ଗୁରୁକୁଲକୁ ସ୍ୱାଗତ ଜଣାଉଛି। ଆଜି ଆମେ All India Online Aptitude Test 2020 ବିଷୟରେ ଡିସ୍କସନ୍ କରିବା। ଏହାର ଏଲିଜିବିଲିଟି, ରେଜିଷ୍ଟ୍ରେସନ୍ ଫିଜ୍, ତାପରେ ଆମର ଯାହା ବି ସିଲାବସ୍, ତାପରେ କେଉଁ କେଉଁ କୋର୍ସ ଅଛି, ସମସ୍ତ ବିଷୟରେ ଜାଣିବା। ଆଉ ଆମେ ଯଦି AIOTର କେଉଁ କେଉଁ କୋର୍ସ କଲେ ଆମେ ଟିଚର୍ ହେଇପାରିବା, ଯେଉଁ ଡିପ୍ଲୋମା କୋର୍ସ 2 ବର୍ଷିଆ ଆମର ଯେଉଁ ଯେମିତି ଆମର ଓଡ଼ିଶାରେ DLED ହେଉଛି, DLED entrance ହେଉଛି, ସେଇଥିପାଇଁ ମଧ୍ୟ 2 ବର୍ଷିଆ ଡିପ୍ଲୋମା କୋର୍ସ ହେଉଛି, ଯାହାକୁ ଆମେ CT ବୋଲି କହୁଛେ। ଏମିତି ଆମର ସ୍ପେଶିଆଲ CT, ଯେଉଁଟାକି RCI ତରଫରୁ କଣ୍ଡକ୍ଟ କରାଯାଏ, ଗୋଟେ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାଯାଏ, ତା ସେଇଠୁ ନେଇକି ସେଇଟା ଆଡ଼ମିସନ୍ ହୁଏ। ଆଉ କେତେ କହନ୍ତି ଏଟାକୁ ପ୍ରାଇଭେଟ୍ CT। Private CT ଏଇଟା ନୁହେଁ, ଏଇଟା ବି ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଇଟା ଏମିତି ହେଉଛି ଗଭର୍ଣ୍ଣମେଣ୍ଟ ତାହାକୁ ନିଜ ଥ୍ରୋରୁ ନେଇନି, ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟର ରେଜିଷ୍ଟ୍ରେସନ୍ ହେଇଛି। ଆଉ ସେମାନେ ସେଲ୍ଫ ଫାଇନାନ୍ସିଂ, ତା ଅର୍ଥ ନିଜେ ଖର୍ଚ୍ଚ କରି ସେଇ ଇନଷ୍ଟିଚ୍ୟୁଟ୍ ଗୁଡ଼ା ବା ନିଜ କଲେଜ ଗୁଡ଼ା ଚଲାଉଛନ୍ତି। ସେଇଥିପାଇଁ ଟିକେ ଏଇନେ ଆଡ଼ମିସନ୍ ଫି ଟିକେ ଅଧିକ ଥାଏ। ଆଉ ବହୁତ କମ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି, 2ଟା ନା 3ଟା ନା 4ଟା, 4ଟା ମ୍ୟାକ୍ସିମମ୍ ଥିବ ଓଡ଼ିଶାରେ। ଆଉ ବାକି ସମସ୍ତ ପ୍ରାଇଭେଟ୍। ପ୍ରାଇଭେଟ୍ ତ କହିବନି, ସେଇଟା ତାର ତ ସେଲ୍ଫ ଫାଇନାନ୍ସିଂରେ ଚାଲିଛି। ଆଉ ମୁଁ ସେଇ କଲେଜ ଗୁଡ଼ାକୁ ବି କହିବି କେଉଁ କେଉଁ କଲେଜ ଗୁଡ଼ା ଅଛି, କେଉଁଠିରେ କେହି କେଉଁ ଅନୁଯାୟୀ କେତେ କେତେ ସିଟ୍ ଅଛି, ଯେଉଁ କ୍ୟାଟାଗୋରୀ କେତେ କ୍ୟାଟାଗୋରୀର ଅଛି, ଆମର କୋର୍ସ ଗୁଡ଼ା କେତେ କ୍ୟାଟାଗୋରୀ ଅଛି, କେଉଁ କ୍ୟାଟାଗୋରୀ କଲେ ଆପଣମାନଙ୍କର ଅଧିକ ଭ୍ୟାକେନ୍ସି ବାହାରେ, ସ୍ପେଶିଆଲ୍ ଏଜୁକେସନ୍ର କେଉଁ କୋର୍ସଟା କଲେ, ଏ ସମସ୍ତ ବିଷୟରେ ଏହା ବିଷୟରେ ଜାଣିବା। ଆଉ AIOT ବିଷୟରେ କିଛି ସବୁ କିଛି ଆମ ଏହି ଚ୍ୟାନେଲରେ ଅପଡ଼େଟ୍ ପାଇପାରିବେ, ଆଉ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଏମିତି ଅପଡ଼େଟ୍ ପାଇବେ, ଆହୁରି ଅପଡ଼େଟ୍ ପାଇବେ AIOT ବିଷୟରେ। ଚାଲନ୍ତୁ ଆଗକୁ ଯିବା। ଫାଷ୍ଟ ଆମେ ଦେଖିବା RCI କ'ଣ, ଆଉ ଏଇଟା କେବେ ଫର୍ମେସନ୍ ହେଇଥିଲା, ଆଉ ଏହାର ଉଦ୍ଦେଶ୍ୟ କ'ଣ ଥିଲା। RCIର ଫୁଲ୍ ଫର୍ମ ହେଉଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ଏଇଟା ସେଟଅପ୍ ହେଇଥିଲା 1986ରେ। ଆଉ ଗୋଟେ RCI act ଅଛି, ଯେଉଁଟା କେବେଠାରୁ କାର୍ଯ୍ୟକାରୀ ହେଲା? 1993ରୁ। ତାପରେ ଏହା ବିଷୟରେ ହେଉଛି, ଏହାର ହେଡ଼କ୍ୱାର୍ଟରଟି ଅଛି କେଉଁଠି? ଏହାର ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ। ଆଉ ଆମର ଓଡ଼ିଶାରେ ଏହାର ତା'ର ହେଡ଼କ୍ୱାର୍ଟର ଅଛି ଆମର ଭୁବନେଶ୍ୱରରେ। ଆଉ କେଉଁ କେଉଁ ଗୁଡ଼ା ଯେଉଁ କହୁଥିଲି, କେଉଁ କେଉଁ କୋର୍ସ କଲେ ଆମେ ଟିଚର୍ ହେଇପାରିବା। ଫାଷ୍ଟ ହେଉଛି DLED in special education, ତାହାର ଟ୍ରେଡ଼ଟି ହେଉଛି ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର, ASD, ଏଇଟା ଗୋଟେ ମଧ୍ୟ ଏଇ କୋର୍ସ ଅଛି। ତାପରେ D.El.Ed in special education cerebral palsy, ତାପରେ D.El.Ed in special education deaf blind, ଆଉ ତାପରେ ଆମର ହିୟରିଂ ଇମ୍ପେୟାରମେଣ୍ଟ HI, ତାପରେ ଆମର multiple disability MD, mental retardation MR, ଆଉ ଭିଜୁଆଲ୍ ଇମ୍ପେୟାରମେଣ୍ଟ VI। ଏଇ କେତୋଟି କୋର୍ସ ଥିଲା? ଏଇ 7ଟି କୋର୍ସ ଅଛି। ଏଇ 7ଟି ଭିତରୁ ଯେକୌଣସି ବି କଲେ ଆପଣ, ତା ଅର୍ଥ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ପୋଷ୍ଟ ବାହାରୁ ବି ଏଲିଜିବଲ୍ ହେବେ, ଆଉ ଆମର ଇଣ୍ଡିଆର ବି ଯେକୌଣସି ଗଭର୍ଣ୍ଣମେଣ୍ଟର ବି ଆପଣ 2 ବର୍ଷିଆ ଡିପ୍ଲୋମା କୋର୍ସ ଯେହେତୁ ଏଇଟା, କୌଣସି ବି ପ୍ରାଇମେରୀ 1ରୁ 8 ପର୍ଯ୍ୟନ୍ତ ଟିଚର୍ ହେଇପାରିବେ କୌଣସି ବି ସ୍କୁଲରେ। ଆଉ ଏହାର ଆଉ ଗୋଟେ ବେସିକ୍ ଫେସିଲିଟି, ଏହା ଯେହେତୁ ସ୍ପେଶିଆଲ୍ ଏଜୁକେସନ୍, ଆପଣ ସ୍ପେଶିଆଲ୍ ସ୍କୁଲରେ ମଧ୍ୟ ହେଇପାରିବେ। ଆଉ ଆମର ନର୍ମାଲ୍ ସ୍କୁଲରେ ଟିଚର୍ ହେବା ପାଇଁ ଆପଣଙ୍କୁ ଯେତେବେଳେ ଆପଣ ରିକ୍ୱାରମେଣ୍ଟ ସରିବ ବା ଆପଣ ଯେତେବେଳେ ଜଏନିଂ ହେଇସାରିବେ, ତାପରେ ଆପଣଙ୍କୁ ଗୋଟେ 6 ମାସର ବ୍ରିଜ୍ କୋର୍ସ ଦିଆଯାଏ। ଆଉ ସେ କୋର୍ସ କଲା ପରେ ଆପଣ ସେଇଠି ହେଇପାରିବେ। ଆଉ କେତେ କହନ୍ତି ଏଇଟା କେବଳ ସ୍ପେଶିଆଲ୍ ନୁହେଁ, ଏଇଟା ଆପଣ ନର୍ମାଲ୍ ସ୍କୁଲରେ ବି ହେଇପାରିବେ। ନେକ୍ସଟ ଯିବା। ଆଉ ଏଇ କୋର୍ସ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ଆଉ ଏହା ବିଷୟରେ ଆମେ ପୁରା ଡିସ୍କସନ୍ କରିବା। ନେକ୍ସଟ ଆଗକୁ ଯିବା। AIOT ଦେବା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣ ଏ AIOT ଦେଇପାରିବେ ଆଉ ଏଇ ଡିପ୍ଲୋମା କୋର୍ସ ଗୁଡ଼ାକରେ ଆଡ଼ମିସନ୍ ନେଇପାରିବେ। ଦେଖିନିଅନ୍ତୁ, ଆପଣ ଯଦି +2 ସାରିଛନ୍ତି କିମ୍ବା +2ର ଇକ୍ୱିଭାଲେଣ୍ଟ, +2ର ଇକ୍ୱିଭାଲେଣ୍ଟ ବି ବହୁତ କୋର୍ସ ମାନେ ଅଛି, ଯେମିତି ଆମର ଭୋକେସନାଲ୍ କୋର୍ସ ମାନେ ରହୁଛି, ଆହୁରି ମଧ୍ୟ ବହୁତ ଗୁଡ଼ା କୋର୍ସ ରହୁଛି। ସେଇ କୋର୍ସ ଗୁଡ଼ା କରିଥିଲେ ବି ଯେଉଁଟା +2ର ଇକ୍ୱିଭାଲେଣ୍ଟ, ସେଇଟା ବି ଆପଣ ପକାଇ ପାରିବେ ଏଇ ଫର୍ମଟିକୁ। ଆପଣ କେତେ ପରସେଣ୍ଟ ରହିବା ଦରକାର? ଆମର ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ 50%, ଆଉ ବାକି ଯେଉଁ SC, ST, PW, OBC ସମସ୍ତଙ୍କ ପାଇଁ 45%, ତାଙ୍କୁ 5% ରିଲାକ୍ସେସନ୍ ଦିଆଯାଇଥାଏ। ଆଉ ଯେଉଁମାନେ +2 ଏପିୟର ବା +2 ପରୀକ୍ଷା ଦେବେ। +2 ପରୀକ୍ଷା ତ ଏଇ ମାର୍ଚ୍ଚରେ ହିଁ ହେଇଯିବ। ଯେଉଁମାନେ ଦେଇନଥିବେ ବା ଦେବେ, ସେମାନେ ମାନେ ମଧ୍ୟ ଏଇ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଆଉ ଫିଲ୍ଅପ୍ କଲା ପରେ ଯେତେବେଳେ ଆପଣଙ୍କ ଏଣ୍ଟ୍ରାନ୍ସ ହେବ, ଏଣ୍ଟ୍ରାନ୍ସ ପରେ ଯେଉଁ ରିଜଲ୍ଟ ବାହାରିବ, ରିଜଲ୍ଟ ବାହାରିଲା ପରେ ଆପଣଙ୍କ ଯେଉଁ +2 ଏକ୍ଜାମ୍ରେ 50% ଥିଲେ ହେଇକରି ଆପଣ ଆଡ଼ମିସନ୍ ନେଇପାରିବେ। ଯଦି ଆପଣ ସେଥିରେ ନାଁ ଥିଲେ ବି, ଆପଣ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଥିଲେ ବି, ଯଦି ଆପଣଙ୍କ 50% ନଥିବ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ନାହିଁ ଆଡ଼ମିସନ୍ ନେବା ପାଇଁ। ନେକ୍ସଟ, ଆପ୍ଲିକେସନ୍ ଫିଟି କେତେ ଲାଗେ? ଏଇଟା ଜେନେରାଲ୍ ଆଉ OBC ମାନଙ୍କ ପାଇଁ 500 ଟଙ୍କା ଆଉ SC, ST, PW candidate ପାଇଁ 400 ଟଙ୍କା ଲାଗିଥାଏ। ନେକ୍ସଟ, କେଉଁ ସିଲାବସ୍ଟି କ'ଣ? ଏଥିରେ ଇଂଲିଶରୁ 25 ମାର୍କ, ଯାହା ବି ଆମର ଯେଉଁ 10th ଲେଭେଲର ଯାହା ବି ଇଂଲିଶ ଗ୍ରାମାର ଅଛି, ସେଇଥିରୁ 25ଟି କ୍ୱେଶ୍ଚନ୍ ଆସିବ ଆଉ 25 ମାର୍କ। ଆଉ ରିଜନିଂ ବି ଆମର ଯେଉଁ ଯେମିତି ଆମେ ଜେନେରାଲ୍ ସିଟି ପାଇଁ ପଢ଼ୁଛୁ ରିଜନିଂ, ସେଇ ଭଳିଆ ହିଁ ସେଇଟା 25 ମାର୍କ। ଜେନେରାଲ୍ ଆୱାରନେସ୍ରେ ଆମର ସବୁ ପଳେଇ ଆସିବ, ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଯାହା ବି ଆସିଛି ସବୁ ପଳେଇ ଆସିବ। ଏଇଟା ବି ସେ ଆମର ସେଇ ସିଟି ସହ ସମାନ, ଟିକେ ଟିକେ ଡିଫରେନ୍ସ ରହିଥାଏ। ଆଉ ନୁମେରିକାଲ ଆମର ମ୍ୟାଥ୍ ବି 25 ସେଇ ସମାନ ହିଁ ରହିଥାଏ। ଆଉ ଟୋଟାଲ୍ 100 ମାର୍କର 100 କ୍ୱେଶ୍ଚନ୍, 100 ମାର୍କ, ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ। ଆଉ ଏଥିରେ ଗୋଟିଏ କଥା, ଯେମିତି ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ହେଉଛି ସିଟି ଏଣ୍ଟ୍ରାନ୍ସ କରାହେଉଛି ବା ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ, ସେଥିରେ ନେଗେଟିଭ୍ ମାର୍କିଂ ଥାଏ। କିନ୍ତୁ ଏଇଥିରେ ଗୋଟେ ପଜିଟିଭ୍ ପଏଣ୍ଟ ଅଛି, ଏଥିରେ ନେଗେଟିଭ୍ ମାର୍କିଂ ହେବ ନାହିଁ। ଆଉ ଏହାର ଯେଉଁ ଏଣ୍ଟ୍ରାନ୍ସର କଟଅଫ୍ ଯାଇ ବହୁତ କମ୍, କାହିଁକିନା ଏହାର ଟିକେ ଫିସ୍ ଟିକେ ଯେହେତୁ ଟିକେ ହାଇ ଥାଏ, ତେଣୁ ସମସ୍ତେ ଏଇଟାକୁ ଅଧା ବି ଜାଣିନାହାନ୍ତି, ଏ କୋର୍ସ ବିଷୟରେ ଅଧା ଜାଣିନାହାନ୍ତି। ଆଉ ଏଇଟା ଭାବନ୍ତି ପ୍ରାଇଭେଟଟା ଏଇଟା କିନ୍ତୁ ପ୍ରାଇଭେଟ୍ ନୁହେଁ, ଏଇଟା ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଏଇଟା ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ଆଉ ଟିକେ ଫିଜ୍ ହାଇ ଥାଏ, ଯେହେତୁ ସେଲ୍ଫ ଫାଇନାନ୍ସିଂରେ ସେମାନେ କରୁଛନ୍ତି, ତେଣୁ ଆଉ ଲୋକମାନେ ଜାଣି ବି ନାହାନ୍ତି। Next, candidate are given 1 mark each correct answer and no negative marking. ଏଥିରେ ନେଗେଟିଭ୍ ମାର୍କିଂ ନାହିଁ ଆଉ ଗୋଟେ କ୍ୱେଶ୍ଚନକୁ ଗୋଟେ mark. AIOT exam pattern, exam pattern କେମିତି ଥାଏ? ଏଇଟା ଅନଲାଇନ୍ ମୋଡ଼୍ରେ ହେବ। କିନ୍ତୁ ଗତ ବର୍ଷ କି ହେଇଥିଲା ନା, ଆମର ଯେଉଁ ବାତ୍ୟା ଆସିଥିଲା, ସେଇଥିପାଇଁ ସେଇଟାକୁ ଅଫଲାଇନ୍ ମୋଡ଼୍ରେ କରାହେଇଥିଲା ଆଉ ଏକ୍ଜାମ୍ ଡେଟ୍ ପୋଷ୍ଟପୋଣ୍ଡ ବି ହେଇଯାଇଥିଲା। କିନ୍ତୁ ଏଇଥର ଅନଲାଇନ୍ ମୋଡ଼୍ରେ ହିଁ ହେବ ଆଉ 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। Total number of question 100 ଆଉ 100 ମାର୍କ, ସବୁ MCQ ରହିବ ଓ ଯେମିତି ଚାରିଟି ଅପସନ୍ ରହିବ, ଚାରିଟି ଅପସନ୍ରୁ ଆପଣ କରିପାରିବେ। There are total number of four section, ଚାରିଟା ସେକ୍ସନ୍ ରହିବ, ଯେଉଁଟା ଇଂଲିଶ, ରିଜନିଂ ଆଉ ନୁମେରିକାଲ, ଜେନେରାଲ। ଆମର ଆଗରୁ ଡିସ୍କସନ୍ କରିଯାଇଛେ ଏହା ବିଷୟରେ। ଆଉ ଗତ ବର୍ଷ କେତେବେଳେ ଫର୍ମ ଫିଲ୍ଅପ୍ ଆସିଥିଲା ଆଉ ଯେଉଁ ରେଜିଷ୍ଟ୍ରେସନ୍ କେବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଇଥିଲା ଆଉ ଏଇ ବର୍ଷ କେବେ ଷ୍ଟାର୍ଟ ହେବ? ଗତ ବର୍ଷ ଆମର 1 ଫେବୃଆରୀରୁ ଷ୍ଟାର୍ଟ ହେଇଯାଇଥିଲା ଆଉ 15 ମାର୍ଚ୍ଚ ତକ ଥିଲା, କିନ୍ତୁ ଏଇଟା ଏକ୍ସଟେଣ୍ଡ ବି ହେଇଥିଲା ପରେ। ଆଡ଼ମିଟ୍ କାର୍ଡ଼ କେବେ ଆସିଥିଲା? 25 ମାର୍ଚ୍ଚରେ ଆସିଥିଲା। ଆଉ ଏକ୍ଜାମିନେସନ୍ କେବେ ହେଇଥିଲା? ଏଇଟା ସବୁ ପୋଷ୍ଟପୋଣ୍ଡ ହେଇଥିଲା ହେଲା, କିନ୍ତୁ ଏଇଥର ବି ଟିକେ ଲେଟ୍ ହେବ ଆମର ଫେବୃଆରୀ। ଏଇଥର କେବେ କେଉଁଟା ହେବ ଦେଖିନେବା। ଏଇଥର ଆମର ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ। ଆମର ଏଇ ମାସର ବି ଫାର୍ଷ୍ଟ ୱିକ୍ରେ ତ ହେଇନାହିଁ, କିନ୍ତୁ ଏଇଟା ଜଣାପଡ଼ୁଛି ଏଇଟା ଟିକେ ଲେଟ୍ କରିପାରେ। ଏଇଟା ହେଇଯିବ, ପୋଷ୍ଟପୋଣ୍ଡ ହେଇଯାଇଛି। ଏଇଟା ହେଇଯିବ ଆମର ଲାଷ୍ଟ ୱିକ୍ ହେଇଯିବ, ଲାଷ୍ଟ ୱିକ୍ ଫେବୃଆରୀର ଆଉ ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ମାର୍ଚ୍ଚର ଫାର୍ଷ୍ଟ ୱିକ୍ କିମ୍ବା ଫେବୃଆରୀର ଲାଷ୍ଟ ୱିକ୍ରେ ହେଇପାରେ। ଆଉ ଏଇଟା ଲାଷ୍ଟ ଡେଟ୍, ଏଇଟା ତ ସେମିତି ମାସେ ପାଖାପାଖି ରହିଥାଏ, 25ରୁ 30 ଦିନ ଭିତରେ ରହିଥାଏ। ଏଇଟା ଯେହେତୁ ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟ ହେଲେ ଥାର୍ଡ଼ ଫୋର୍ଥ ୱିକ୍ରେ ତାର ଆପ୍ଲିକେସନ୍ କ୍ଲୋଜ୍ ହେଇଯିବ, ମାର୍ଚ୍ଚ ଫାର୍ଷ୍ଟରେ ଷ୍ଟାର୍ଟ ହେଲେ। ଆଉ ଆଡ଼ମିଟ୍ କାର୍ଡ଼ଟା ଆମର ପାଖାପାଖି ଆସିଯାଏ, ଏକ୍ଜାମ୍ ହେବାର 10 ଦିନ 15 ଦିନ ପୂର୍ବରୁ ଆସିଯାଏ। ଆଉ ଡକୁମେଣ୍ଟ କେଉଁଟା ଦରକାର ଏହି ଫର୍ମଟି ଫିଲ୍ଅପ୍ କରିବା ପାଇଁ? ଆପଣଙ୍କ ଗୋଟେ ଇମେଲ୍ ID ଦରକାର, ଯେଉଁଟା ସମସ୍ତଙ୍କ ପାଖରେ ଥିବ, 10th +2ର ସାର୍ଟିଫିକେଟ୍, ମାର୍କସିଟ୍। ଆଉ ଯାହାର ନଥିବ ସେଇଟା ତ ମାଗିବ ନାହିଁ, ସେଇଟା ଆପଣ କହିଦେବେ ଏପିୟର କରିଛନ୍ତି ବୋଲି ଲେଖିଦେବେ, ସେଥିରେ ହିଁ ଚଳିଯିବ। ଆଉ ସ୍କାନ୍ ଫଟୋଗ୍ରାଫ, ସିଗ୍ନେଚର୍ ଆଉ ଯେଉଁ ଆମର ଫିଜ୍ଟା ସେତେ ହିଁ ଲାଗିବ। ଆଉ ଯଦି କିଛି ବି ଆମର AIOT ବିଷୟରେ ଯଦି ଡାଉଟ୍ ଅଛି, All India Online Aptitude Test ବିଷୟରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ତ ମୋତେ ପଚାରି ପାରିବେ, ଆମ ଗ୍ରୁପ୍ ସହିତ ଜଏନ୍ ହେଇପାରିବେ।
ଆଉ ତାହାର ଗ୍ରୁପ୍ର ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆଉ ଏଇଟା ଗୋଟେ ଜାଣିନିଅନ୍ତୁ, ଆମର ଜେନେରାଲ ସିଟି ଆଉ ଏହା ମଧ୍ୟରେ ତଫାତ୍ କ'ଣ। ସ୍ପେଶିଆଲ ସିଟି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଡକ୍ଟ ହେଉଛି ଏଇଟା। ଆଉ ଏଇଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଂ କୋର୍ସ, କିନ୍ତୁ ଏହାର ଯେତେ ଆମର ଯେଉଁ ଭ୍ୟାଲିଡ଼ିଟି ଅଛି, ଏ ତାର ମଧ୍ୟ ସେହି ପ୍ରକାର। କିନ୍ତୁ ଏହାର ଏଇଟା ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଏଲିଜିବୁଲ୍ ହେଇପାରିବା, ସ୍ପେଶାଲ ସ୍କୁଲରେ ମଧ୍ୟ ହେଇପାରିବା। ଏହାର ଆମର ବେନିଫିଟ୍ ବେଶୀ ଅଛି, କିନ୍ତୁ ଏଥିରେ ଏତେ ଆମର ବେନିଫିଟ୍ ନାହିଁ। କାହିଁକିନା ଆମେ ଯଦି ଗୋଟେ ଜେନେରାଲ ସିଟି କରିଛେ, ତାହେଲେ ଆମର କୌଣସି ସ୍ପେଶାଲ ସ୍କୁଲରେ ଆମେ ଟିଚର୍ ହେଇପାରିବା ନାହିଁ। ଆଉ ଯଦି ଆମେ ସ୍ପେଶାଲ ସିଟି କରିଛେ, ଆମେ plus general plus special school ମାନଙ୍କରେ ମଧ୍ୟ ଟିଚର୍ ହେଇପାରିବା, ତାର ଗୋଟେ ବେନିଫିଟ୍ ଅଛି। ଆଉ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଉଛି। ଆମେ କ'ଣ ପାଇଁ ସ୍ପେଶାଲ ସିଟି ହେଲେ କରିବା ନାହିଁ? ଆଉ ଯେଉଁମାନେ ବି ପକାଉଛନ୍ତି, ଦୁଇଟା ଯାକ ଆପ୍ଲାଏ କରିବେ। ଆଉ ଆମର ସ୍ପେଶାଲ ସିଟିଟି ପ୍ରଥମେ ବାହାରିବ। ଆଉ ଏହା ପାଇଁ କିଛି ସ୍ପେସିଫିକ୍ ସିଲାବସ୍ ନାହିଁ, ସେହି ପ୍ରକାର ହିଁ ସିଲାବସ୍। ଆଉ ସେମିତି ଇଂଲିଶ ତ ଆପଣ 10th ଲେଭେଲରୁ ଆସିବ, ତାପରେ ଆମ ସାଇନ୍ସ ବି 10th ଲେଭେଲରୁ, ହିଷ୍ଟ୍ରି ଜୋଗ୍ରାଫି ବି 10th ଲେଭେଲରୁ ଆସିବ। ଆଉ ଯାହା ବି ଅଛି, ମ୍ୟାଥ୍ ଯେଉଁ ଅଛି, ସେଇଟା ବି 10th ଲେଭେଲରୁ ହିଁ ଆସିବ। ସେଗୁଡ଼ା ଟିକେ ଟିକେ ପ୍ରିପେୟାର ହେଲେ ହେଇଯିବ। ଆଉ ତା ପାଇଁ ବହୁତ ଭିଡ଼ିଓ ଆସିବ ଆମ ଏଇ ଚ୍ୟାନେଲରେ। ଆଉ ଏଇଟା ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ତେଣୁ ଏଇଟାକୁ ସମସ୍ତଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।